ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସବୁ ଜିଲ୍ଲାର କେତେ କେତେ କଟଅଫ୍ ଯିବ, ଠିକ୍ ଅଛି। କିନ୍ତୁ ଆପଣଙ୍କୁ ସେଥିରେ ମୁଁ କଳାହାଣ୍ଡିର କଟଅଫ୍ କେତେ ଯିବ ଦେଇନଥିଲି। ତାର କାରଣ ଥିଲା ଦେଇନଥିଲି, ଆଉ ଗୋଟେ ଡାଟା ଆପଣମାନଙ୍କର ସେଠି ଆଭେଲେବୁଲ୍ ନଥିଲା, ଠିକ୍ ଅଛି। ତ ସବୁ ଡାଟା ବର୍ତ୍ତମାନ କଲେକ୍ଟ ହେଇଯାଇଛି, ତ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତେବେ ମୁଁ ଏ ଯେଉଁ ୟା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁମାନେ ଦେଖିଥିବେ ତ ସବୁ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଉଛି ଦେଖିଥିବେ, ସବୁ ଜିଲ୍ଲାରେ ଯାଇ ଦେଖିଥିବେ। କିନ୍ତୁ ଏଇ ଭିଡ଼ିଓରେ କେବଳ କଳାହାଣ୍ଡି ଉପରେ ଆମେ ଡିସ୍କସନ୍ କରିବା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେତେ ଯିବ। ସବୁ ଜିଲ୍ଲାର ପୁଣି ଥରେ ମୁଁ ପ୍ରେଡ଼ିକ୍ସନ୍ ବି କରିବି ଆପଣଙ୍କର, ଠିକ୍ ଅଛି। ଡିଟେଲ୍ସ ଯେତେବେଳେ ଗୋଟେ ଜିଲ୍ଲା ଉପରେ ଆମେ କରିବା, ସେତେବେଳେ ଭଲ ଭାବରେ ଆମେ କରିପାରିବା, କାରଣ ଏଥିରେ ଓଭରାଲି ମୁଁ ଗୋଟେ ଭିଡ଼ିଓରେ ଆପଣ 27 ମିନିଟ୍ ଭିଡ଼ିଓରେ ସବୁ ଜିଲ୍ଲାର ଆପଣଙ୍କର ପ୍ରେଡ଼ିକ୍ସନ୍ କରିକି ଦେଇଛି, ଠିକ୍ ଅଛି। ଏଥିରେ ଆମେ ସବୁ କିଛି ଡିଟେଲ୍ସରେ ଜାଣିବା, ଠିକ୍ ଅଛି। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ ରହିବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣ ଚାହିଁଲେ ଏଠାରେ ପ୍ରିପାରେସନ୍ କରିପାରିବେ। ଯେମିତି ପ୍ରିଭିୟସ୍ର କ୍ୱେଶ୍ଚନ୍ର ଡିଟେଲ୍ସ ଆନାଲିସିସ୍ ଆପଣଙ୍କର ପିଓର ବି ଦେଖିବେ, ମ୍ୟାଥର କ୍ୱେଶ୍ଚନ୍ ଆନାଲିସିସ୍ ଯାଇକି ଦେଖିପାରିବେ, ଏସ୍ଏସ୍ସିର ବହୁତ ସାରା କ୍ୱେଶ୍ଚନ୍ ବି ଆପଣଙ୍କୁ ଅପଲୋଡ଼ ହେଇକି ଅଛି, ଠିକ୍ ଅଛି। ତେବେ ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରି ସେକ୍ସନକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଯେଉଁମାନେ କଳାହାଣ୍ଡିର ପିଲା ହେଇଥିବେ, ନିଶ୍ଚୟ ଭାବରେ କମେଣ୍ଟ କରି କହିବେ ଆପଣଙ୍କୁ ଯେଉଁ ପ୍ରେଡ଼ିକ୍ସନ୍ଟି ଠିକ୍ ଲାଗୁଛି କି ଭୁଲ ଥିବ, ନିଶ୍ଚୟ ଜଣାଇବେ, ଠିକ୍ ଅଛି। ଆଉ ଏ ପ୍ରେଡ଼ିକ୍ସନ୍ ମୋର ନିଜସ୍ୱ, ଏଥିରେ ଦେଖନ୍ତୁ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ଦେବାର ନାହିଁ, OSSC ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ, ଠିକ୍ ଅଛି। ଇଏ ଗୋଟେ ପ୍ରେଡ଼ିକ୍ସନ୍ ଯେଉଁଥିପାଇଁ ଆପଣ ସ୍କିଲ୍ ଟେଷ୍ଟକୁ ଯାଇପାରିବେ, ହଁ ମିନିମମ୍ ଏତିକି, ଠିକ୍ ଅଛି। ଯେଉଁ ଆପଣଙ୍କର ବହୁତ ସାରା ଚ୍ୟାନେଲ୍ ବି ଆପଣଙ୍କର ବହୁତ ହାଇ କଟଅଫ୍ କହୁଛନ୍ତି, ତ ତାହାରି ଉପରେ ମୁଁ ଆପଣଙ୍କୁ ଜଣାଇବି ଯେ ସେ କେତେ କଟଅଫ୍ ଯାଇପାରେ, କାରଣ ଯାହା ବି ଜଣେଇବି ଆପଣଙ୍କୁ ଡାଟା ଅନୁସାରେ ଜଣେଇବି, ମୁଁ କିଛି ମନରୁ ଜଣେଇବିନି। କିନ୍ତୁ କଟଅଫ୍ ଫାଇନାଲ୍ ଆପଣ ଜାଣିଛନ୍ତି, OSSS ଯାହା କହିବ ସେୟା ଯିବ, ମୁଁ ଯାହା କହିବି କେବେ ଯିବ କି ଯିବନି, ତ ସେଇ ଅନୁସାରେ ଆପଣ ମାଇଣ୍ଡକୁ ରଖିଥିବେ, ଠିକ୍ ଅଛି। ପ୍ରଥମ କଥା ହେଉଛି କେତେ ପୋଷ୍ଟ ଅଛି, କେତେ ଆପ୍ଲାଏ କରିଛନ୍ତି, ଠିକ୍ ଅଛି। କିଛି ଯଦି କାଲକୁଲେସନ୍ ମିଷ୍ଟେକ୍ ଥିବ ଆପଣ ଜଣାଇବେ, ସେମିତି କିଛି ନାହିଁ, ଠିକ୍ ଅଛି। କିନ୍ତୁ ଯାହା କହିବି ସେଇ ଅନୁସାରେ ଆପଣ ଯିବ, ଠିକ୍ ଅଛି। କଳାହାଣ୍ଡି ଯଦି ମୁଁ କହିବି, ଆପଣ ଜାଣିଛନ୍ତି ଆପଣଙ୍କର ଟୋଟାଲ୍ ପୋଷ୍ଟ ଚାଲନ୍ତୁ ଦେଖିନେବା। ଟୋଟାଲ୍ ପୋଷ୍ଟ ଆପଣଙ୍କର ବାହାରିଥିଲା କେତେ, ପିଓ ଆଉ ଯଦି ଜୁନିୟର ଆସିଷ୍ଟାଣ୍ଟ କହିବି, ଆପଣଙ୍କର ଟୋଟାଲ୍ ବାହାରିଥିଲା ପିଓ ପାଇଁ, ଆପଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ 4400 942 ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ 2297ଟା ଥିଲା। ଟୋଟାଲ୍ ପୋଷ୍ଟ ଆପଣ ଜାଣିଛନ୍ତି 7239। ତାପରେ ଆପଣଙ୍କର ଗୋଟେ କେସ୍ କରିଥିଲେ GRS ମାନେ ଗ୍ରାମ ରୋଜଗାର ସେବକମାନେ କେସ୍ କରିଥିଲେ। କ'ଣ ପାଇଁ କେସ୍ କରିଥିଲେ ମାନେ ଜାଣିଛନ୍ତି, ତାଙ୍କୁ ଦରକାର ଥିଲା 30% ରିଜର୍ଭେସନ୍, ଯେଉଁଥିରେ କିଏ ପୋଷ୍ଟ ଯେମିତିକି ST ଗୋଟେ ପୋଷ୍ଟ, ST post ଆଉ କେହି ପୋଷ୍ଟ, କେବଳ ST ପିଲା ହିଁ ଜବ୍ କରିବେ, ବାସ୍। ତାଙ୍କର କହିବା କଥା ଯେଉଁ 30% ଅଛି ଆମେ ହିଁ ଜବ୍ କରିବୁ, ଆଉ କେହି ପଶିପାରିବେନି, ଠିକ୍ ଅଛି। ତେବେ ସେତେବେଳେ ୱିନ୍ କରିଥିଲେ। ତ ସେ ଯେଉଁ ୱିନ୍ କଲା ପରେ ପୋଷ୍ଟ କମିବା ପାଇଁ କିଛି ଆପଣଙ୍କୁ ଅପଡ଼େଟ୍ ଆସିଛି କି ବର୍ତ୍ତମାନ ପର୍ଯ୍ୟନ୍ତ OSSS ତରଫରୁ କିଛି ବି ଆସିନି। ତେଣୁ ଆମେ ସେ ପୋଷ୍ଟକୁ ବର୍ତ୍ତମାନ କମେଇବା ନାହିଁ, ଠିକ୍ ଅଛି। କାରଣ OSS କ'ଣ କରେ ଆମେ ଜାଣିନେ, ମେ ବି ସେ ଅନ୍ୟ କିଛି ପୋଷ୍ଟ ବଢ଼େଇକି ତାଙ୍କୁ ଦେଇଦେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଅପଡ଼େଟ୍ ଦେଇନି ଆମେ ତା ଉପରକୁ ଯିବା ନାହିଁ, ଠିକ୍ ଅଛି। ବର୍ତ୍ତମାନ ଯାହା ପୋଷ୍ଟ ଥିଲା ସେଇ ଅନୁସାରେ ଯିବା। ଯଦି କମିବ କେବଳ ପିଓ ପୋଷ୍ଟ ପାଇଁ କମିବ। ପିଓ ପୋଷ୍ଟ କେତେ ଥିଲା ଆପଣ ଟୋଟାଲ୍ 2297 ଉପରେ 30% କମିବ, ଅର୍ଥାତ୍ ଆପଣଙ୍କର ଜିଲ୍ଲାରେ ଯାହା ଥିବ ସେ ଅନୁସାରେ କମିବ, ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଥିଲା, ଟୋଟାଲ୍ ଯଦି ଆପ୍ଲାଏ କରିବି 4,27,277 ପିଲା ଆପ୍ଲାଏ କରିଥିଲେ। ଏଭରେଜ୍ ଯଦି ଟୋଟାଲ୍ ମୁଁ କହିବି 59.02 ପଡ଼ୁଥିଲା। କିନ୍ତୁ ଏ ତ ଆପଣ ଜାଣିଛନ୍ତି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବନି, ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ଆପଣଙ୍କର ଭୁବନେଶ୍ୱର କେତେ ଗଲା, ବାଲେଶ୍ୱରରେ କେତେ ଗଲା, ତା ଉପରେ ଆପଣ ଜାଣିବାର କୌଣସି ଆବଶ୍ୟକତା ନାହିଁ, କେବଳ ଆପଣଙ୍କ ଜିଲ୍ଲା ଉପରେ ଆପଣଙ୍କର ମ୍ୟାଟର୍ ରହୁଛି। ତେବେ ଚାଲନ୍ତୁ ଆପଣଙ୍କ ଜିଲ୍ଲା ଉପରେ ଟିକେ ଦେଖିନେବା। ଆପଣଙ୍କ ଜିଲ୍ଲାରେ ଯଦି କହିବି ଜୁନିୟର ଆସିଷ୍ଟାଣ୍ଟ 163ଟା ପୋଷ୍ଟ, ଯଦି କହିବି ପିଓ 91ଟା ଥିଲା, 91ଟା ଥିଲା, ଅର୍ଥାତ୍ 254ଟା ଟୋଟାଲ୍ ଭ୍ୟାକେନ୍ସି ଥିଲା। ଯଦି ମୁଁ କହିବି ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଏଇ ଡାଟାଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ କାଲି ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଠିକ୍ ଅଛି, ଯେଉଁମାନେ କାଲି ଏକ୍ଜାମ୍ ଦେଇଛନ୍ତି ଭଲ ଭାବରେ ଜାଣିଥିବେ ଏକ୍ଜାମ୍ରେ ଆବସେଣ୍ଟ ଥିଲେ। ତ ମୁଁ ଯେତିକି ଆପଣଙ୍କର ଡାଟା କଲେକ୍ଟ କରିଛି ସେଇ ଡାଟା ପାଇଁ ହିଁ ଆପଣଙ୍କର ୱେଟ୍ କରିଥିଲି, ଅଧିକ ଥିଲା ବୋଲି ଜଣାଥିଲା, ତ ପୁଣି ଆମେ ସେଥିରେ ଯିବା। ଶୁଣନ୍ତୁ, ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି କହିଥିଲି କ'ଣ, ସବୁ ପ୍ରାୟ ଜିଲ୍ଲାରେ ଆପଣଙ୍କର ଯେମିତିକି ହେଇଗଲା ଭୁବନେଶ୍ୱର, କଟକ, ଗଞ୍ଜାମ, ଆଉ ଆପଣଙ୍କର ପୁରୀ, ବାଲେଶ୍ୱର, ଭଦ୍ରକ, ଏଇସବୁରେ ଆପଣଙ୍କର ଆଟେଣ୍ଡାନ୍ସ ଅଧିକ ଥିଲା, ଠିକ୍ ଅଛି। ବା ଆଉ ମାନେ ଆପଣଙ୍କର ସେଥିରେ 30%, 35 ପାଖାପାଖି ପିଲା ଆବସେଣ୍ଟ ଥିଲେ, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ାରେ ଆପଣଙ୍କର 45 ପର୍ଯ୍ୟନ୍ତ ଆବସେଣ୍ଟ ଥିଲେ, ଠିକ୍ ଅଛି। ତ ଯେତିକି ଡାଟା ଆପଣଙ୍କର କଲେକ୍ଟ ହେଇଛି, ତେଣୁ ସେଇ ହିସାବରେ ଆପଣମାନେ ବି ଦେଇଥିବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେତେ ପିଲା ଆବସେଣ୍ଟ ଥିଲେ, ଆପଣ ନିଜେ କାଉଣ୍ଟ କରିଥିବେ, ତ ସେଇ ହିସାବରେ ଡାଟା ଆପଣଙ୍କର ଅଛି। ତ ମୁଁ ଆପଣଙ୍କର ଏଭରେଜ୍ 35 ଆବସେଣ୍ଟ ହିସାବରେ ନେଇକି ଯାଉଛି, ଠିକ୍ ଅଛି। କିନ୍ତୁ କଳାହାଣ୍ଡି ଟିକେ ଅଧିକ ଆବସେଣ୍ଟ ଥିଲେ, ତଥାପି ଆମେ ତାକୁ 35 ମାନିକି ଯିବା, ଠିକ୍ ଅଛି। ଅଧିକତା ଯାହା ବି ଥାନ୍ତୁ 35 ମାନିକି ଯିବା, ଅର୍ଥାତ୍ ଟୋଟାଲ୍ ଆଟେଣ୍ଡାନ୍ସ ଥିଲେ 65%, ବୁଝିହେଲା? ତ 65% ଯେଉଁ ଆଟେଣ୍ଡାନ୍ସ ଥିଲେ, ଠିକ୍ ଅଛି। ଅର୍ଥାତ୍ ଆପଣ ଯଦି କହିବି 16,000 ଆପଣଙ୍କର 633ଟି ଫର୍ମ ପଡ଼ିଥିଲା। ଏଇ ଯେ ଫର୍ମ ପଡ଼ିଛି ଆପଣଙ୍କର ୟା ପୂର୍ବରୁ ଆପଣଙ୍କର ଯେଉଁ PDF ଆସିଥିଲା ମୁଁ ଆପଣଙ୍କୁ ଦେଖେଇଥିଲି 2 ମାସ ପୂର୍ବରୁ, ତାକୁ ଆପଣମାନେ ଯଦି ଦେଖିଥିବେ ତ ଜାଣିଥିବେ, ଠିକ୍ ଅଛି। ତ ସେଥିରେ ଆପଣଙ୍କ 16,633 ପିଲା ଆପଣଙ୍କର ଆପ୍ଲାଏ କରିଥିଲେ, କିନ୍ତୁ 65% ଆପଣଙ୍କର ଏକ୍ଜାମ୍ ଦେବେ, ଅର୍ଥାତ୍ 10,811 ଜଣ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, 65% ଏକ୍ଜାମ୍ ଦେଇଛନ୍ତି। ୟାଠୁ ବି କମ୍ ଥାଇପାରେ ଆପଣଙ୍କର ଡାଟା, କିନ୍ତୁ ଆମେ ମିନିମମ୍ ଏତିକି ମାନିକି ଯିବା, 35% ହିଁ କମେଇବା, ଠିକ୍ ଅଛି। ଏତିକି ପିଲା ଆପଣଙ୍କର ଏକ୍ଜାମ୍ ଦେଇନାହାନ୍ତି, ବାସ୍।
ଏବେ ଯିବା ଏଭରେଜ୍ କେତେଟା ପୋଷ୍ଟ ଅଛି। ଗୋଟେ ପୋଷ୍ଟକୁ ତାହେଲେ ଆପଣଙ୍କର ପିଲା କମ୍ପିଟିସନ୍ କରିବେ 42 ଜଣ। ଗୋଟେ ପୋଷ୍ଟକୁ 42 ଜଣ ପିଲା କମ୍ପିଟିସନ୍ କରିବେ। କିନ୍ତୁ ଆପଣଙ୍କ ସ୍କିଲ୍ ଟେଷ୍ଟ 3 ଗୁଣ ଯିବେ, ଅର୍ଥାତ୍ 3 ଗୁଣ ଯିବେ, ଅର୍ଥାତ୍ ଯଦି 254 ହୁଏ, ଆପଣଙ୍କର ପିଲା ଯିବେ 762 ଜଣ ଯିବେ ମେନ୍ ଏକ୍ଜାମ୍ ଆପଣଙ୍କର ସ୍କିଲ୍ ଟେଷ୍ଟକୁ ଯିବେ। ସ୍କିଲ୍ ଟେଷ୍ଟରେ ବି ଗେମ୍ ଆପଣଙ୍କର ଚେଞ୍ଜ ହେଇଯାଇପାରେ, କିଛି ବି ହେଇପାରେ। ଆପଣ ଭାବନ୍ତୁନି ଯେ ସ୍କିଲ୍ ଟେଷ୍ଟ ଯେଉଁମାନେ ଗଲେ ସମସ୍ତେ କ୍ୱାଲିଫାଇ କରିବେ, ସେ କଥା ଅଲଗା। କ୍ୱାଲିଫାଇ କରିବେ, କ୍ୱେଶ୍ଚନ୍ର ଲେବୁଲ୍ କ'ଣ ହେବ, କିଛି ବି ହେଇପାରେ, ଠିକ୍ ଅଛି। OSSSC ସବୁବେଳେ ସରପ୍ରାଇଜ୍ ଦିଏ ଆପଣଙ୍କୁ, କେତେବେଳେ କ'ଣ କରିବ କ୍ୱେଶ୍ଚନ୍, ଆପଣ ସେଠି ଏକ୍ଜାମ୍ ଦେଇସାରିଲା ପରେ ଜାଣିବେ, ବର୍ତ୍ତମାନ ଜାଣିପାରିବେ, ଯେତେବେଳେ ବାହାରିବ ସେତେବେଳେ ଜାଣିବେ, ଠିକ୍ ଅଛି। ବର୍ତ୍ତମାନ ଯାହା କଟଅଫ୍ ଆପଣ ଭୁବନେଶ୍ୱର ଭଳିଆ ଯେମିତି କଟଅଫ୍ କହୁଛନ୍ତି ସେମିତି ଯିବନି, ଠିକ୍ ଅଛି। ଆପଣଙ୍କର ଏଭରେଜ୍ କଟଅଫ୍ ମୁଁ କହୁଛି ଜେନେରାଲ୍ ପାଇଁ, ଠିକ୍ ଅଛି। ଜେନେରାଲ୍ ପାଇଁ ଯଦି ଆପଣ 120ରୁ 125 ଆପଣଙ୍କ ଯାଇପାରେ, ଠିକ୍ ଅଛି, ଏତିକି କଟଅଫ୍। ତାପରେ 5 ମାର୍କ ବଢ଼ିପାରେ, କମିପାରେ, ସେଟା ଆପଣଙ୍କ ହିସାବରେ ହେଇପାରେ, ଯାହାକୁ ସେ ଡାଟା ଯିବ ସେମିତି କିଛି ନାହିଁ। କିନ୍ତୁ ମୋତେ ଯେତିକି ଲାଗୁଛି ଆପଣଙ୍କ 120ରୁ 125 ଆପଣଙ୍କର ଜେନେରାଲ୍। SCBC ପାଇଁ ଆପଣ 5 ମାର୍କ କମେଇ ପାରିବେ, ଠିକ୍ ଅଛି, ଯଦି SCBC post ଅଛି। ଯଦି ନାହିଁ ଆପଣଙ୍କର, ଆପଣ PDFରେ ଦେଖିବେ, ଯଦି ନାହିଁ ତ ଅନ୍ୟ କଥା। SCBC post ଯେଉଁଠି, କାରଣ ଦେଖନ୍ତୁ ପିଓରେ କିଛି ପୋଷ୍ଟ ଗୋଟେ ଗୋଟେ ଜାଗାରେ ଆପଣଙ୍କର ନାହିଁ ହେଉଛି SCBC ପାଇଁ, ଠିକ୍ ଅଛି, ଅନ୍ୟ ଜାଗାରେ ଅଛି। ତ SCBC ତ ଯାହାହେଲେ ବି ଜୁନିୟର ଆସିଷ୍ଟାଣ୍ଟ ଅଛି, ତ 5 ମାର୍କରୁ 3 ମାର୍କ କମେଇବେ, କିନ୍ତୁ 5 ମାର୍କ ଆପଣ କମେଇ ପାରିବେ, ଠିକ୍ ଅଛି। ଯଦି ଆପଣଙ୍କର ST ହେଇଥିବ 15 ମାର୍କ କମେଇ ପାରିବେ, ଯଦି SC ହେଇଥିବେ 10 ମାର୍କ କମେଇବେ, ଯଦି ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ ଆପଣ 15 ମାର୍କ ପର୍ଯ୍ୟନ୍ତ କମେଇ ପାରିବେ, ଠିକ୍ ଅଛି, 15 20 ମାର୍କ ପର୍ଯ୍ୟନ୍ତ କମେଇ ପାରିବେ, ଠିକ୍ ଅଛି, କିଛି ବି ହେଇପାରେ। ଓମେନ୍ କ୍ୟାଣ୍ଡିଡେଟ୍ ମାନେ 15 20, କାରଣ ଯେଉଁଠି ଭୁବନେଶ୍ୱର ହେଇଗଲା, ପୁରୀ ହେଇଗଲା, କିମ୍ବା ଖୋର୍ଦ୍ଧା ହେଇଗଲା, ଆପଣଙ୍କ ସେ ଜାଗାରେ ଆପଣଙ୍କର 10 ମାର୍କ କମିପାରେ ଝିଅମାନଙ୍କର, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣ କଳାହାଣ୍ଡିରେ 15ରୁ 20 ମାର୍କ ପର୍ଯ୍ୟନ୍ତ ଝିଅ ଛୁଆଙ୍କର ଅର୍ଥାତ୍ ଓମେନ୍ କ୍ୟାଟେଗୋରୀର ମାର୍କ କମିଯିବ, ଠିକ୍ ଅଛି। ସେଇ ହିସାବରେ ଆପଣ କାଉଣ୍ଟ କରିବେ। ପୁଣି କ୍ୟାଟେଗୋରୀ ୱାଇଜ୍ରେ ଯଦି ଯାଇଛନ୍ତି, ଯେମିତି କହିଲେ STରେ କ୍ୟାଟେଗୋରୀ, ଯେମିତି କହିଲି 120 ଧର ଆପଣଙ୍କ କଟଅଫ୍ ଗଲା ଜେନେରାଲ, ଆପଣଙ୍କର 15 ପାଖାପାଖି ଆପଣଙ୍କର ଯିବ ହେଉଛି ST, 15 କମ ଗଲେ 105 ଯିବ, 105ରୁ ଆପଣ 15 20 ପୁଣି ଯିବ ଝିଅ ଓମେନ୍ ହିସାବରେ, ବୁଝିପାରୁଛନ୍ତି। ଓମେନ୍ କ୍ୟାଟେଗୋରୀ ଯେତେ ଯିବ ଆପଣ ଦେଖିବେ ଯେ କଟଅଫ୍ କେଉଁ ହିସାବରେ ଯାଇଛି, ଠିକ୍ ଅଛି। ଇମାଜିନ୍ ବାହାରେ ଯେଉଁ ଯେ କଟଅଫ୍ କହୁଛନ୍ତି, ଇମାଜିନ୍ ବାହାରେ ଯେଉଁଟା ରିଜର୍ଭେସନ୍ ଥିବ ଇମାଜିନ୍ ବାହାରେ ଯିବ, ଯାହା ଯେଉଁ କଟଅଫ୍ ଆପଣ ଦେଖିବେ ସବୁ ଡିଷ୍ଟ୍ରିକ୍ଟରେ ବହୁତ ଡିଫରେନ୍ସ ରହିବ, ଠିକ୍ ଅଛି। ଯେଉଁ ଡିଫରେନ୍ସ ଆପଣ କହୁଛନ୍ତି ଆକାଶ ପାତାଳ ଡିଫରେନ୍ସ ରହିବ, ଦେଖିବେ କଟଅଫ୍ ଯେତେବେଳେ ଆସିବ, ସେମିତି ନୁହେଁ ଯେ ମାନେ ପୁରା ସେମ୍ କଟଅଫ୍ ଯିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଡାଟା। ଜେନେରାଲ ଯଦି ଆପଣ 120ରୁ 125 ରଖୁଛନ୍ତି, ଆପଣ ପ୍ରିପେୟାର କରିପାରିବେ ଆପଣଙ୍କ ସ୍କିଲ୍ ଟେଷ୍ଟ ପାଇଁ। ଆପଣଙ୍କ ଇଚ୍ଛା, ଆପଣ ଯଦି ଅଧିକ ଲାଗୁଛି ଆପଣ କରିନପାରନ୍ତି, କିନ୍ତୁ ମୋର ଯଦି ପ୍ରେଡ଼ିକ୍ସନ୍ କହିବି 120ରୁ 125 ଭିତରେ ଆପଣଙ୍କ ଯିବାର ସମ୍ଭାବନା ବହୁତ ରହୁଛି। ଆଉ 5 ମାର୍କ ଏପଟ ସେପଟ ହେଇପାରେ। ଆଉ ଯଦି SCBC 5 କମେଇ ପାରନ୍ତି, ST 15, S ଆଉ SC 10, women ମାନେ ଆପଣଙ୍କର 15ରୁ 20 ମାର୍କ ପର୍ଯ୍ୟନ୍ତ କମିପାରିବେ, ଠିକ୍ ଅଛି। ଇଏ ଥିଲା ଆପଣଙ୍କ ପ୍ରେଡ଼ିକ୍ସନ୍। ଆପଣମାନେ ଆପଣଙ୍କ କମେଣ୍ଟ ବିଷୟରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଆଉ କେତେ ଯାଇପାରେ, ଠିକ୍ ଅଛି। ଏତିକି ଡାଟା ଥିଲା। ଯଦି ଭଲ ଲାଗିଥିବ ନିଶ୍ଚୟ like, share, subscribe. Thank you.